କ'ଣ କହିବେ ଆଜି ଯେଉଁ ଆପଣ?
ନାଇଁ, ଦୀର୍ଘ ଏକ ବର୍ଷ ଧରି ଆମେ ଯେଉଁ ଆନ୍ଦୋଳନ କରୁଥିଲୁ, ଗାଡ଼ି ମାଲିକମାନଙ୍କୁ ତାଙ୍କର ନ୍ୟାଯ୍ୟ ପରିବହନ କ୍ଷେତ୍ରରେ ତାଙ୍କୁ କାମ ଦିଆଯାଉ, ତାହା ଆଜି ପର୍ଯ୍ୟନ୍ତ ପୂରଣ ସେମାନେ କରିନାହାନ୍ତି ଏବଂ ସେଇ ପ୍ରୋଟେଷ୍ଟକୁ ନେଇ ଆମେ ଆଜି ଏକ ଚରମ ପଦକ୍ଷେପ ନେଇଛୁ। ଆମେ ଆମରଣ ଅନଶନରେ ବସିଛୁ। ନେତୃମଣ୍ଡଳୀ ହେଉ, ଜିଲ୍ଲା ପ୍ରଶାସନ ହେଉ, ପୋର୍ଟ କର୍ତ୍ତୃପକ୍ଷ ହୁଅନ୍ତୁ, ସମସ୍ତେ ବିଭିନ୍ନ ସମୟରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଯେହେତୁ ତା ପୂରଣ କରାଯାଇପାରୁନାହିଁ, ଗାଡ଼ି ମାଲିକମାନେ ବହୁତ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛନ୍ତି। ତେଣୁକରି ଆମେ ଦ୍ୱାରା ଚାଲୁଥିବା ପରିବହନ ନିଜର ଗାଡ଼ିକି ନିୟୋଜିତ କରି ରୋଜଗାରକ୍ଷମ ହେବା ନ ହେବା ଆମେ ଆମରଣ ଅନଶନ ନିଜ ଜୀବନ ବିପନ୍ନ କରି ଆମେ ସମସ୍ତଙ୍କୁ ଖବର ଦେଇଛୁ ଏବଂ ଏଥିରେ ଯଦି ଯାହାର ଜୀବନ ହାନି ଘଟେ, ତାହେଲେ ସରକାର ଏଥିପାଇଁ ଦାୟୀ ରହିବେ।